ଐତିହାସିକ କଟକ ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଆସନ୍ତା ନଭେମ୍ବର ୨୭ ତାରିଖରୁ ଡିସେମ୍ବର ୪ ତାରିଖ ପର୍ଯ୍ୟନ୍ତ ମହାନଦୀ ପଠାର ଉପର ଏବଂ ତଳ ପଡ଼ିଆରେ ଅନୁଷ୍ଠିତ ହେବ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରାଇବା ପାଇଁ ଗତ ବର୍ଷ ଭଳି ଅନେକ ନୂଆ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଓର୍ମାସ ପକ୍ଷରୁ ଏକ ଜାତୀୟ ସ୍ତରର ପଲ୍ଲିଶ୍ରୀ ମେଳା କରାଯିବା ସହିତ ଓର୍ମାସର ଷ୍ଟଲ୍ ସଂଖ୍ୟା ଆଉ ୪୦୦କୁ ବୃଦ୍ଧି କରାଯିବ। ଆୟୋଜିତ ବୈଠକରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ବିଭିନ୍ନ ବିଭାଗର ଅଧିକାରୀ, ଆରଡିସି, ସିଡିଏ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆମେ ପାଳନ କରିବାକୁ ଯାଉଛେ ଆସନ୍ତା ନଭେମ୍ବର ୨୭ରୁ ୪ ତାରିଖ ପର୍ଯ୍ୟନ୍ତ। ସେଇ ଉପଲକ୍ଷେ ଆମର ଆଜି ଦ୍ୱିତୀୟ ବୈଠକ ଆରଡିସିଙ୍କର ଅଧ୍ୟକ୍ଷତାରେ ଏଠି ଆମେ କରିଛେ, ଯେଉଁଥିରେ ଆମର ସିଡିଏ ଚେୟାରମ୍ୟାନ୍ ସାର୍, ଓର୍ମାସର ସିଇଓ ଏବଂ ଅନ୍ୟ ଅଧିକାରୀ ବୃନ୍ଦ ସବୁ ଉପସ୍ଥିତ ଥିଲେ। ଏବଂ ଏଥର ନିଷ୍ପତ୍ତି କରାଯାଇଛି ଯେ କିଛି ନୂଆ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ଯେମିତି ଓର୍ମାସର ଷ୍ଟଲର ନମ୍ବର ବଢ଼ିବ ଏଥର। ଏବଂ ଏଥର ଚିନ୍ତା କରାଯାଇଛି, ଗତଥର ଯେଉଁ କଟକ ଇନ୍ କଟକ ଏନକ୍ଲୋଜରକୁ ଆମେ କଟକର ଭାଇଚାରାକୁ ପ୍ରଦର୍ଶନ କରିଥିଲୁ, ଏଥର ରୁରାଲ କଟକକୁ ଆମେ ପ୍ରଦର୍ଶିତ କରିବୁ।